ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ଖାସ୍ ଅଛି, ଯାହାକି ଆପଣ ସବୁବେଳେ ଜାଣିବା ପାଇଁ ଚାହୁଁଥିଲେ ଆପଣଙ୍କର ଭଲ ପାଇବା ଆଗକୁ ରହି କ'ଣ ହେବ, ମାନେ ଆପଣଙ୍କର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ଅତୀତ, ବର୍ତ୍ତମାନ, ଭବିଷ୍ୟ କେମିତି ରହିଛି ଭଲ ପାଇବାକୁ ନେଇକି, ସେସବୁ ବିଷୟରେ ଆଜି ଜାଣିବା। ତେଣୁ ଆପଣମାନଙ୍କ ପାଇଁ ଯେହେତୁ ଖାସ୍ ଭିଡ଼ିଓ ଅଟେ, ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ସ୍କ୍ରିନ୍ ଉପରେ ଦୁଇଟି ଫଟୋ ଦିଆଯାଇଛି। ଦୁଇଟି ଫଟୋ ମଧ୍ୟରୁ ଆପଣଙ୍କୁ ଗୋଟିଏ ଫଟୋ ଚୁଜ୍ କରିବା ପାଇଁ ପଡ଼ିବ ବା ବାଛିବା ପାଇଁ ପଡ଼ିବ। ତ ଆପଣ ଏଇ ଗୋଟିଏ ଫଟୋ ବାଛି ସାରିଲା ପରେ ତା ବିଷୟରେ କ'ଣ କୁହାଯାଉଛି ତାକୁ ଶୁଣିବେ। ଯଦି ବି ସେଇ ଫଟୋଟି ଆପଣଙ୍କ ସହିତ ଜଡ଼ିତ ନ ହୋଇଥାଏ ଆପଣ ଭାବୁଛନ୍ତି, ତ ସେକେଣ୍ଡ ଫଟୋରେ କୁହାଯାଇଥିବା କଥାକୁ ଶୁଣିବେ। କାହିଁକି ନା ଆପଣ ଭୁଲବଶତଃ ହୁଏତ ଫାଷ୍ଟ ଫଟୋକୁ ବାଛି ଦେଇଛନ୍ତି, ସେକେଣ୍ଡ ଫଟୋରେ ଆପଣଙ୍କ ବିଷୟରେ କୁହାଯାଉଛି। ତ ଆପଣ ନିଜେ ଜାଣିପାରିବେ କ'ଣ ସବୁ କୁହାଯାଉଛି। ତ ଆପଣଙ୍କ ସହିତ ଯେଉଁଟା ଜଡ଼ିତ ହୋଇଥିବ, ଆପଣ ସେଇଟା ଦେଖିବେ। ତ ପ୍ରଥମେ ପ୍ରଥମ ଚିତ୍ର ଯଦି ବାଛିଥିବେ, ସେଇଟା ଦେଖିବେ। ଯଦି ଆପଣଙ୍କୁ ଲାଗୁଛି ନାହିଁ ଆପଣଙ୍କ ସହିତ ଜଡ଼ିତ ନୁହେଁ, ସେକେଣ୍ଡ ଚିତ୍ରକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏଇ 5 ସେକେଣ୍ଡର ଟାଇମ୍ ଭିତରେ ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିହାତି ବାଛନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିହାତି ବାଛି ସାରିଥିବେ। ତେବେ ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଯେଉଁମାନେ ଏ ପ୍ରଥମ ଫଟୋକୁ ବାଛିଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ଜାଣିନେବା। ତାଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ଭଲ ପାଇବାକୁ ନେଇକି ଯାହା ସବୁ କଥା ରହିଅଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ତ ଆପଣ ଧ୍ୟାନର ସହିତ ଏଇ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଏବଂ ଜାଣିପାରିବେ ଆପଣଙ୍କ ଭଲ ପାଇବା ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଭଲ ପାଇବାର ଅତୀତ ବିଷୟରେ ଜାଣିନେବା। ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣ ଦୁଇ ଜଣଙ୍କର ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଥିଲା, ବୁଝାମଣା ଆପଣ ଦୁଇ ଜଣଙ୍କର ବହୁତ ଭଲ ଥିଲା। କଥା କହୁଛି, ଅତୀତ କଥା କହୁଛି। ଆଉ ଆପଣ ଦୁଇ ଜଣ ଏମିତି ସେମିତି ମାନେ ଏକାଠି ହୋଇନଥିଲେ। ଆପଣ ଦୁଇ ଜଣ ଏମିତି ମିଳିଥିଲେ ଯାହାକି ଭଗବାନଙ୍କର ଇଚ୍ଛା ଥିଲା ଆପଣ ଦୁଇ ଜଣ ଏକାଠି ହୁଅନ୍ତୁ, ତ ଆପଣ ଦୁଇ ଜଣଙ୍କର ଏକାଠି ଏମିତି ହୋଇଥିଲା। ଆଉ ଯାହା ଜଣାପଡ଼ୁଛି ମଧ୍ୟ, ଆପଣ ଦୁଇ ଜଣଙ୍କର ଭଲ ପାଇବା ଅଲଗା କାଷ୍ଟ, ଦୁଇ ଜଣଙ୍କର କାଷ୍ଟ ସେମ୍ ନଥିଲା, ଅଲଗା ହୁଏତ ହେଇଛି। ଆଉ ଆପଣ ଦୁଇ ଜଣଙ୍କର ଏଜ୍ ଡିଫରେନ୍ସ ବହୁତ ଅଧିକା ରହୁଛି, ନହେଲେ ବହୁତ କମ୍ ରହୁଛି। ମାନେ ଆପଣ ଯଦି ପୁଅ ହେଇଥିବେ ତ ତାଙ୍କଠାରୁ ଆପଣ ବହୁତ ବଡ଼ ହେଇଛନ୍ତି, ବା ଝିଅ ହେଇଥିଲେ ତାଙ୍କଠାରୁ ଆପଣ ବହୁତ ଛୋଟ ହେଇଛନ୍ତି, ବା ଏମିତି ବି ହେଇପାରେ ପୁଅ ହେଇଥିବ ଛୋଟ, ଝିଅ ହେଇଥିବ ବଡ଼। ଏମିତି ବି କାଷ୍ଟ, ଏମିତି ବି ଏଜ୍ ଡିଫରେନ୍ସ ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଜଣଙ୍କର ରହୁଛି। ଆଉ ମଧ୍ୟ ଆପଣଙ୍କର ଜୀବନସାଥୀ ବହୁତ ପଜିଟିଭ୍ ଥିଲେ। ଆପଣଙ୍କୁ ଯେତେବେଳେ ସେ ପାଇଥିଲେ ସେ ପଜିଟିଭ୍, ଆପଣ ଯେତେବେଳେ ତାଙ୍କୁ ପାଇଥିଲେ ସେ ପଜିଟିଭ୍ ଥିଲେ। ଆପଣ ଜାଣିଛନ୍ତି ସେ ଆପଣଙ୍କ ବିନା ରହିପାରିବେନି, ଆପଣଙ୍କ ସବୁ କିଛି ଭଲ ପାଇବା ଦେଉଥିଲେ, ଆପଣଙ୍କ ଉପରେ ବହୁତ ଭଲ ପାଇବା ଥିଲା, ବହୁତ ବିଶ୍ୱାସ ଥିଲା। ସେ କେବେ ବି ଭାବିନଥିଲେ କି ଆପଣଙ୍କ ଠାରୁ ଦୂରେଇକି ରହିଯିବେ କିମ୍ବା ଆପଣଙ୍କୁ ଧୋକା ଦେବେ କି ଛାଡ଼ିକି ଯିବେ ବୋଲି, କାରଣ ସେ ସେତେବେଳେ ବହୁତ ପଜିଟିଭ୍ ଥିଲେ। ଆଗକୁ କହିବେ ଆପଣଙ୍କର କ'ଣ ଅସୁବିଧା ହେଇଛି କ'ଣ ନାହିଁ, କିନ୍ତୁ ସେତେବେଳେ ତାଙ୍କ ମାଇଣ୍ଡ ବହୁତ ପଜିଟିଭ୍ ଥିଲା ଆପଣଙ୍କ ପ୍ରତି, ମାନେ ସବୁ କିଛି ଆପଣଙ୍କ ପାଇଁ କରିଦେବେ, ମାନେ ଖୁସି କହିବାକୁ ଗଲେ ଆପଣ ହିଁ କେବଳ ଥିଲେ ତାଙ୍କର। କିନ୍ତୁ ଆପଣ ଦୁଇ ଜଣଙ୍କର ଭଲ ପାଇବା ଫାଷ୍ଟ ଫାଷ୍ଟ ବହୁତ ଭଲ ଥିଲା, କିନ୍ତୁ ଆଗକୁ ବଢ଼ିଲା ପରେ, ସମ୍ପର୍କ ଆଗକୁ ବଢ଼ିଲା ପରେ ଭଲ ପାଇବାରେ ଟିକେ କମି ଆସିଲା। କାହିଁକି ନା ଆପଣଙ୍କ ଫ୍ୟାମିଲିକୁ ନେଇକି ଆପଣ ବହୁତ ଟେନସନ୍ ଥିଲେ, କ୍ୟାରିୟରକୁ ନେଇକି ବହୁତ ଟେନସନ୍ ରହୁଥିଲେ, ଆଉ ତାଙ୍କ ଲାଇଫ୍ରେ ବି ସେମିତି କିଛି ଘଟୁଥିଲା କି ଭଲ ପାଇବା ମାନେ ଅଧିକା ବାଟ ଯାଇପାରିବନି ବୋଲି ଆପଣ ଦୁଇ ଜଣ ଜାଣିପାରୁଥିଲେ। ଆଉ ଏମିତି ବି ଝଗଡ଼ା ଝାଣ୍ଟି ହୁଏ ଭଲ ପାଇବାରେ, କିନ୍ତୁ ଧୀରେ ଧୀରେ ଭଲ ପାଇବାଟା କମିକି ଏଇଟା ମାନେ ମ୍ୟାଟର୍ ହେଇଗଲା କି ଆପଣଙ୍କ ଫ୍ୟାମିଲିକୁ ନେଇ ଆପଣ ପୁରା ସିରିୟସ୍ ରହୁଥିଲେ, ଆଉ ଆପଣଙ୍କ କ୍ୟାରିୟରକୁ ନେଇକି ମଧ୍ୟ ଆପଣ ସିରିୟସ୍ ରହୁଥିଲେ, ଆଉ ତାଙ୍କ ଫ୍ୟାମିଲିକୁ ନେଇକି ସିଏ ବି ସିରିୟସ୍ ରହୁଥିଲେ। ମାନେ ସେ ଏମିତି ଭାବୁଥିଲେ କି ଆଉ ଯଦି ବି ଫ୍ୟାମିଲି ମେମ୍ବର କିଛି ମନା କରିଦେବେ ଫ୍ୟାମିଲିରେ, ତ ମୁଁ ତାଙ୍କ ସହିତ ଆଗକୁ ବଢ଼ିବି ନାହିଁ, ମୁଁ ରହିଯିବି, ତ ଏଇ ସମ୍ପର୍କ ମଧ୍ୟ ଆଗକୁ ବଢ଼ିବ ନାହିଁ। ସେ ଏମିତି ବି ମନରେ ତାଙ୍କର ଆଣୁଥିଲେ। ଆଉ ପ୍ରତିଦିନ ଟିକେ ଭଲ ପାଇବା ଇନବାଲାନ୍ସ ହେଇଯାଉଥିଲା, ମାନେ ଦୁଇ ଜଣ ଖୁସିରେ କେବେ ରହୁନଥିଲେ, ମାନେ ସବୁବେଳେ ଟେନସନରେ ରହୁଥିଲେ। ଦେଖିବାକୁ ଗଲେ ତ ଆପଣଙ୍କ ଲାଇଫ୍ ବେଶୀ ସନ୍ତୁଳିତ ଥିଲା କି ଆପଣ ଭାବୁଥିଲେ।
କି ଭାବିବା ତ ଦୂର କଥା, ଆପଣଙ୍କ ଲାଇଫ୍ରେ ଏଇସବୁ ଘଟୁଥିଲା କି ଫ୍ୟାମିଲିକୁ ନେଇକି ଆପଣ ବହୁତ ଟେନସନ୍ରେ ରହୁଥିଲେ, କ୍ୟାରିୟରକୁ ନେଇ ଟେନସନ୍ରେ ରହୁଥିଲେ, ଯଦି ପଢ଼ୁଥିଲେ ସେତେବେଳେ ଟେନସନ୍ରେ ରହୁଥିଲେ, ମାନେ ଆଗକୁ କ'ଣ କରିବେ କ'ଣ ନାହିଁ ସବୁବେଳେ ଭାବିଚିନ୍ତି ହେଉଥିଲେ। ଆଉ ସପୋର୍ଟ ମଧ୍ୟ ଆପଣଙ୍କର କେହି ଦେଉନଥିଲେ। ସେଥିପାଇଁ ଆପଣ ପୁରା ଚିଡ଼ଚିଡ଼ି ହେଇଯାଇଥିଲେ, ମାନେ ସବୁବେଳେ ରାଗ ରୁଷା ଏମିତି ହିଁ ଚାଲିଥିଲା ଭଲ ପାଇବାରେ। ଆଉ ଆପଣଙ୍କ ରାଗରେ ମଧ୍ୟ ଆପଣ ଆପଣଙ୍କ ଲାଇଫ୍ ପାର୍ଟନର, ଜୀବନସାଥୀ ଉପରେ ମଧ୍ୟ ସେ ରାଗଟାକୁ ଛାଡ଼ି ଦେଉଥିଲେ, ମାନେ ରାଗରେ ହିଁ ତାଙ୍କୁ କିଛି କହିଦେଉଥିଲେ। କିନ୍ତୁ ସେ ସେତେବେଳେ କିଛି ମାଇଣ୍ଡ କରୁନଥିଲେ, ଆପଣଙ୍କୁ ମଧ୍ୟ ସମ୍ଭାଳୁଥିଲେ, ଆପଣଙ୍କୁ ବୁଝାଉଥିଲେ। ଆପଣ ମଧ୍ୟ ଜାଣିପାରିଥିବେ ତ ଜାଣୁଥିବେ। ତ ଏମିତି ସେ ବୁଝେଇଛନ୍ତି। କିନ୍ତୁ ଏମିତି ଧୀରେ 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 ମାନେ ଭଲ ପାଇବାଟା ଆଗକୁ ବଢ଼ିଲା, କିନ୍ତୁ ଭଲ ପାଇବା ବେଶୀ କମି ନଥିଲା କି ବେଶୀ ବଢ଼ିନଥିଲା। ତ ଏମିତି ଚାଲିଥିଲା। କିନ୍ତୁ ଯେତେବେଳେ ଆପଣଙ୍କ ଜୀବନସାଥୀଙ୍କର ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସିଲା, ପ୍ରୋବ୍ଲେମ୍ ହେଉଛି ତାଙ୍କର ପଇସା ଇସ୍ୟୁ ରହିଥିଲା, ମାନେ ତାଙ୍କର ସିଏ ଧର ତାଙ୍କ ଘରେ ତାଙ୍କ ବାପାଙ୍କର ହଉ କିମ୍ବା ମାଆଙ୍କର ହଉ କିଛି ଦେହ ଖରାପ ହେଲା, ପଇସା ଦରକାର ହେଲା, କିମ୍ବା ତାଙ୍କର ପାଠପଢ଼ା ପାଇଁ ପଇସା ଦରକାର ହେଲା, କିମ୍ବା ସେ ଜବ୍ କରୁଥିଲେ, ତାଙ୍କ ଜବ୍ ଛାଡ଼ି ଦେଇଛନ୍ତି। ତ ଏମିତି କିଛି ସିଚୁଏସନ୍ ତାଙ୍କର ହେଇଥିଲା, ପଇସା ତାଙ୍କୁ ଦରକାର ପଡ଼ୁଥିଲା। ତ ତାଙ୍କର ପ୍ରୋବ୍ଲେମ୍ ହେଉଥିଲା। ତାପରେ ସେ ଭାବୁଥିଲେ କି ନାଇଁ, ପଇସା ପାଇଁ କ'ଣ ମୁଁ ହେଉଛି ମୋର ଲଭ୍କୁ ଛାଡ଼ିଦେବି କି? ସେମିତି ସେ ଭାବିନଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ଏମିତି କିଛି ସିଚୁଏସନ୍ ହେଲା, ସେ ଭାବିଲେ, ମନକୁ ଆସିଲା କି ତାଙ୍କୁ ଏମିତି କିଛି ସଂକେତ ମିଳୁଥିଲା କି ନାଇଁ, ଏବେ ଭଲ ପାଇବା ନୁହଁ, ଏବେ ନିଜେ ଷ୍ଟ୍ରଙ୍ଗ ହେବେ, ନିଜେ କେମିତି ଷ୍ଟେବୁଲ୍ କରିବେ, ନିଜେ କେମିତି ପରିବାରକୁ ଚଳେଇବେ, ତାଙ୍କୁ କିଛି କରିବା ପାଇଁ ପଡ଼ିବ। ତ ସିଏ ଯେତେବେଳେ ଭାବିଲେ, ସେତେବେଳେ ସେ ଭାବିଲେ କି ନାଇଁ, ଏବେ ଭଲ ପାଇବା ଭଲ ପାଇବା ବାଟରେ ରହୁ, ତ ମୁଁ ନିଜେ ଆଗେ କେମିତି ଷ୍ଟ୍ରଙ୍ଗ ହେଇକି ମୋର ପରିବାରକୁ ଆଗେ ଭଲରେ ଦେଖେ। ତ ସିଏ ନିଜେ କିଛି କରିବା ପାଇଁ ଚେଷ୍ଟା କଲେ କି ଜବ୍ କରିବେ କି ପାଠପଢ଼ା ପାଇଁ, ମାନେ ଭଲ କିନା ପାଠ ପଢ଼ିବେ, ତାଙ୍କର ଗୋଟେ ଭଲ ଜବ୍ ମିଳିବ। ଏମିତି କିଛି ତାଙ୍କ ସିଚୁଏସନ୍ ହେଲା। ଆଉ ବହୁତ ଜଣଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କ ଲାଇଫ୍ ପାର୍ଟନର ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି, ତାଙ୍କଠୁ ଦୂରେଇ ଯାଇଛନ୍ତି। ଆଉ କେତେ ଜଣ ତାଙ୍କ ଯେଉଁଠି ରହୁଥିଲେ ସେଠୁ ଘର ଛାଡ଼ିକି ଅଲଗା ଜାଗାକୁ ପଳେଇ ଯାଇଛନ୍ତି, କଥାବାର୍ତ୍ତା ବନ୍ଦ ହେଇଯାଇଛି। ତ ଏମିତି ବି ସିଚୁଏସନ୍ ହେଇଛି। ତ ଏମିତି ବି ହେଇଛି କି ଆପଣଙ୍କ ଲାଇଫ୍ରେ ତ ବହୁତ କିଛି ସମସ୍ୟା ଥିଲା, ଆପଣ ମଧ୍ୟ ସେ ସମସ୍ୟାକୁ ମାନେ ଠିକ୍ ଭାବରେ ବୁଝିପାରୁଥିଲେ, ମାନେ ଯଦି ରାଗରୁଷା ହେଉଥିଲା ତାକୁ ବି ଆପଣ କଣ୍ଟ୍ରୋଲ କରୁଥିଲେ, ଆଉ ସିଏ ଆପଣଙ୍କୁ ବି ବୁଝାଉଥିଲେ। ଯେତେବେଳେ ସିଏ ଆପଣଙ୍କୁ ଫାଷ୍ଟ ମାନେ ପାଇଥିଲେ, ଆପଣ ଫାଷ୍ଟ ବା ଆପଣ ଦୁଇ ଜଣଙ୍କର ଏକାଠି ହୋଇଥିଲେ, ମିଳିଥିଲେ, ତ ସେତେବେଳେ ଆପଣଙ୍କୁ ଲାଗିଥିଲା ଯାହା ହଉ ମୋର ଗୋଟେ ଜୀବନସାଥୀ ଏମିତି ମିଳିଲା, ମୋ ମନକୁ ବୁଝିପାରିବ, ମୋର ସବୁ କଥା କେୟାର ନେବ, ସବୁ କିଛି କରିବ। ତ ସିଏ ବି ସେମିତି ଥିଲେ, ଆପଣଙ୍କ କଥା ବୁଝୁଥିଲେ, ଆପଣଙ୍କୁ କେୟାର କରୁଥିଲେ। କିନ୍ତୁ ଧୀରେ ଧୀରେ ଏମିତି ସିଚୁଏସନ୍ ହେଇଗଲା, ଆପଣଙ୍କ ଫ୍ୟାମିଲି ଇସ୍ୟୁ ତ ବହୁତ ଥିଲା, ଆପଣଙ୍କର ତାଙ୍କର ଦୁଇ ଜଣଙ୍କର ଫ୍ୟାମିଲି ଇସ୍ୟୁ ବହୁତ ରହୁଥିଲା ଫାଷ୍ଟରୁ। ତ ଫାଷ୍ଟ ଫାଷ୍ଟ ଆପଣ ଦୁଇ ଜଣ ସମ୍ପର୍କ ବହୁତ ଭଲ ଥିଲା। ତାପରେ ଯେତେବେଳେ ଧୀରେ ଧୀରେ ଏମିତି ହେଲା, ମାନେ ଆପଣ ରାଗରେ ତାଙ୍କୁ ବ୍ଲକ୍ କରିଦେଉଥିଲେ, ସେ ଆପଣଙ୍କୁ ବ୍ଲକ୍ କରିଦେଉଥିଲେ। ତାପରେ କିଛି ଦିନ ପରେ ପୁଣି ଫିଟେଇ ଦେଉଥିଲେ, ପୁଣି କଥା ହେଉଥିଲେ, ଏମିତି ଚାଲୁଥିଲା। ନଚେତ ଏମିତି ବି ହେଉଥିଲା ସିଏ ଆପଣଙ୍କୁ ଟିକେ ଇଗ୍ନୋର କରୁଥିଲେ, ଯେହେତୁ ତାଙ୍କର ଫ୍ୟାମିଲି ଇସ୍ୟୁ ବି ରହୁଥିଲା। ତ ସିଏ ଧୀରେ ଧୀରେ ଇଗ୍ନୋର କରୁଥିଲେ, ଆପଣଙ୍କୁ ଟିକେ କେୟାର ନେଉନଥିଲେ ଏତେ, ଆପଣଙ୍କୁ ମାନେ ପଚରା ପଚରି କରୁନଥିଲେ, ତ କଥା ହେବା ପାଇଁ ଇଗ୍ନୋର କରୁଥିଲେ। ତ ଆପଣ ଯେତେବେଳେ ଜାଣୁଥିଲେ ବି ବ୍ଲକ୍ କରିଦେଉଥିଲେ। ତାପରେ ଏମିତି ଦୁଇ ଜଣଙ୍କ ଭିତରେ ଚାଲିଥିଲା। କିନ୍ତୁ ସେ ଯେତେବେଳେ ଜାଣିପାରିଲେ କି ନାଇଁ, ମୋର ଘର ଭିତରେ ଏତେ ପ୍ରୋବ୍ଲେମ୍ ହେଉଛି ବୋଲି, ତ ଧୀରେ ଧୀରେ ଆପଣଙ୍କ ଠାରୁ ଦୂରେଇବାକୁ ଲାଗିଲେ। ଏମିତି ବି ସିଚୁଏସନ୍ ହେଇଛି, ଆପଣଙ୍କର କଥା ବି ବହୁତ ଦିନ ଯାକେ ବନ୍ଦ ବି ହେଇଯାଇଛି। ତେଣୁ ସିଏ ଯେତେବେଳେ ବ୍ୟସ୍ତ ରହୁଥିଲେ, ଆପଣଙ୍କ ସହିତ କଥା ହେଇପାରୁନଥିଲେ, କଥା ବନ୍ଦ କରିଦେଉଥିଲେ, ଆପଣଙ୍କ ମନରେ ଆସୁଥିଲା ନାଇଁ, ଇଏ ଆଉ ମାନେ ଆଗକୁ ଆଉ ଏଇ ଭଲ ପାଇବା ବଢ଼ିପାରିବ ନାହିଁ, ତା'ର ଭବିଷ୍ୟତ କିଛି ନାହିଁ ଭଲ ପାଇବାର। ତ ନିଜ ମନକୁ ଆପଣ ମାନେ ବିଶ୍ୱାସ ବି କରୁନଥିଲେ ଆପଣଙ୍କ ସାଙ୍ଗରେ ଏମିତି ବି ହେବ। ତ ସିଏ ସିଚୁଏସନ୍ ତାଙ୍କର ଧରିକି ଏମିତି ହେଉଥିଲା, ତ ଆପଣ ବି ଭାବୁଥିଲେ ନାଇଁ, ଆଗକୁ ବଢ଼ି ହେବନି। ନିଜ ମନକୁ ଭିତରୁ ଭିତରୁ ହିଁ ମାନେ ରୋକି ଦେଉଥିଲେ କି ନାଇଁ, ଯାହା ବି ସବୁ ସ୍ୱପ୍ନ ଦେଖିଥିଲି ଭୁଲ, ଯାହା କଥାବାର୍ତ୍ତା ଏତେ ସବୁ ହେଇଥିଲା ସବୁକିଛି ଭୁଲ ଥିଲା, ତ ଆଗକୁ ବଢ଼ିବା ବହୁତ କଷ୍ଟ ହେବ, ତ ବଢ଼ି ହେବ ନାହିଁ। ତ ଇଏ ଥିଲା ଆପଣଙ୍କର ମାନେ ପାଷ୍ଟ, ଅତୀତ ଏଇସବୁ ଘଟିଥିଲା। ଏବେ ଜାଣିବେ ଆପଣଙ୍କର ବର୍ତ୍ତମାନ କ'ଣ ଥିଲା ବା କ'ଣ ରହୁଛି। ଦେଖନ୍ତୁ, କେତେ ଜଣଙ୍କ କ୍ଷେତ୍ରରେ ତାଙ୍କର ଲଭର, ତାଙ୍କର ଯାହାକୁ ଜୀବନସାଥୀ ବାଛିଥିଲେ, ସେ ଅଧାରୁ ହିଁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଏବେ ବର୍ତ୍ତମାନ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଉଛି, ତ ସେମାନେ ପୁଣି ଆଉଥରେ ଫେରି ଆସିବା ପାଇଁ ଚେଷ୍ଟା କରିଛନ୍ତି। ଆଗରୁ ସେ ଭଲ ପାଉଥିଲେ, ଏବେ ବି ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ପାଖକୁ ଫେରି ଆସିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କର ଭଲ ପାଇବା ତ ସେମିତି ରହିଯାଇଛି, କିନ୍ତୁ ଆପଣ ତାଙ୍କ ଉପରେ ବିଶ୍ୱାସ କରିପାରୁନାହାନ୍ତି। କାହିଁକିନା ଆଗରୁ ସିଏ ତ ଆପଣଙ୍କୁ ଯେତେବେଳେ ଜରୁରୀ ଥିଲା ଆପଣଙ୍କ ସହିତ ରହିବାର, ଆପଣଙ୍କୁ ବୁଝେଇବାର, ଆପଣଙ୍କ ସିଚୁଏସନ୍କୁ ବୁଝେଇବାର, ସେତେବେଳେ ସେ ବୁଝିଲେନି, ନିଜ ସ୍ୱାର୍ଥ ଦେଖିଲେ, ଆପଣଙ୍କୁ ଦୂରେଇ ଚାଲିଗଲେ। ତ ଏବେ ଆପଣ ଭାବୁଛନ୍ତି ନା ଆଉ ବିଶ୍ୱାସ କରିହେବ ନାହିଁ, ସେ ଆଗକୁ ଏମିତି ହେବନି ବୋଲି ମାନେ କ'ଣ ଅଛି? କିନ୍ତୁ ଆପଣଙ୍କ ଭଲ ପାଇବା ଈଶ୍ୱରଗତ ହେଇଥିଲା, ମାନେ ଠାକୁର ଚାହୁଁଥିଲେ ଆପଣଙ୍କର ଭଲ ପାଇବା ଆଗକୁ ବଢ଼ୁ ବୋଲି। କିନ୍ତୁ ସେ ସେତେବେଳେ ଏମିତି କିଛି ସିଚୁଏସନ୍ ହେଇଥିଲା ଯାହାକି ଆପଣଙ୍କୁ କହିବା ପାଇଁ ମାନେ ସମୟ ମିଳୁନଥିଲା ହୁଏତ, ନହେଲେ ସେ କହିପାରୁନଥିଲେ, ଡିପ୍ରେସନରେ ରହୁଥିଲେ, ସେଥିପାଇଁ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି କିମ୍ବା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ଏମିତି ଆପଣଙ୍କର ସିଚୁଏସନ୍ ହେଇଥିଲା। ଆପଣଙ୍କର ତ ଏବେ ସେମିତି ବି କ୍ୟାରିୟର ଭଲ ନାହିଁ, ଫ୍ୟାମିଲି ଇସ୍ୟୁ ବି ସେମିତି ଚାଲିଛି, ଫାଇନାନ୍ସିଆଲ ଇସ୍ୟୁ ବି ସେମିତି ଚାଲିଛି, କିନ୍ତୁ ଆପଣଙ୍କ ଜୀବନସାଥୀର ସେମିତି ଏବେ ଆଉ କିଛି ଇସ୍ୟୁ ନାହିଁ। ସେ ଆଗରୁ ଯେଉଁ ଫାଇନାନ୍ସିଆଲ ଇସ୍ୟୁ ଥିଲା କି ଫ୍ୟାମିଲି ଇସ୍ୟୁ ଥିଲା, ତ ସେଇଟା ସର୍ଟ ଆଉଟ୍ ହେଇଯାଇଛି, ତାଙ୍କର ବହୁତ ସୁଧାର ଆସିଯାଇଛି, ମାନେ ତାଙ୍କର ସେଇଟା ଷ୍ଟେବଲ୍ ସେ କରିସାରିଲେଣି। ସେତେବେଳେ ସେ କରିସାରିଲେ, ଏବେ ସିଏ ଭାବିଲେ କି ନାଇଁ, ଏବେ ସବୁକିଛି ଠିକ୍ ହେବାକୁ ଲାଗିଛି, ତ ଭଲ ପାଇବା ମୋର ଏବେ ଦରକାର। ତ ସିଏ ଆପଣଙ୍କ ସହିତ ମିଶିଲା ପରେ, ମାନେ ପୁଣି ଆଉଥରେ ଆପଣଙ୍କ ଲାଇଫକୁ ଆସିଲା ପରେ, ସେ ତାଙ୍କର ସିଚୁଏସନ୍ ଆପଣଙ୍କୁ କହିବେ କି ଏମିତି ହେଇଥିଲା କି ସେମିତି ହେଇଥିଲା, ତ ସେଥିପାଇଁ ଯେଉଁ ପରିସ୍ଥିତିରେ ମୁଁ ଏଇସବୁ କାର୍ଯ୍ୟ କଲି, ଆପଣଙ୍କଠାରୁ ମାନେ ଆପଣଙ୍କଠାରୁ ସେ ଦୂରେଇକି ଚାଲିଗଲେ, ତ କଥାବାର୍ତ୍ତା ବନ୍ଦ ହେଇଯାଇଛି, ଯାହା ବି ସିଚୁଏସନ୍ ହେଇଥିଲା, ସିଏ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆପଣଙ୍କ ସହିତ ପୁଣି ଆଉଥରେ ରିଲେସନ୍ ହେଲେ, ପୁଣି ଆଉଥରେ କଥାବାର୍ତ୍ତା ଚାଲିଲେ, ସେ ଆପଣଙ୍କୁ ସେ ବିଷୟରେ କହିବେ ବୋଲି ଭାବିଛନ୍ତି। କାହିଁକିନା ସେ ଜଣେ ପଜିଟିଭ୍ ବ୍ୟକ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ଯେତେବେଳେ ତାଙ୍କ ସହିତ ଆପଣଙ୍କର ଦେଖା ହୋଇଥିଲା, ମିଳନ ହୋଇଥିଲା, ତ ଫାଷ୍ଟ ଫାଷ୍ଟ ସେତେବେଳେ ଆପଣ ନିଜେ ବି ଏଇ ଆଟ୍ରାକ୍ସନ୍ ତାଙ୍କ ପ୍ରତି ହେଇଥିଲା କି ତାଙ୍କ ସେ ପଜିଟିଭ୍ ଗୁଣକୁ ଦେଖିକି। ସେଥିପାଇଁ ତାଙ୍କର ଏମିତି କିଛି ସିଚୁଏସନ୍ ହେଲା, ସେ ନେଗେଟିଭ୍ କିଛି ଭାବିନାହାନ୍ତି, କିନ୍ତୁ ପଜିଟିଭ୍ ୱେରେ ସେ ଚାହିଁଛନ୍ତି କି କାହାକୁ କିଛି ଜଣେଇବେ ନାହିଁ, କିଛି ଅସୁବିଧା ଯାହା ବି ହେଇଛି ଆପଣଙ୍କୁ ବି ନ ଜଣେଇବା ଭଲ ହେବ, ଏଇ କଥା ଭାବିକି ସେ ସେତେବେଳେ ବହୁତ ଟେନସନ୍ରେ ଥିଲେ, ଆପଣଙ୍କୁ ହୁଏତ କିଛି ଜଣେଇ ପାରିଲେନି। ଆଉ ଯଦି ବି ଜଣେଇଛନ୍ତି, ସେ ନିଜ ପାଇଁ, ତାଙ୍କ ଫ୍ୟାମିଲି ପାଇଁ ଭାବିଛନ୍ତି। କାହିଁକିନା ଆଜି ଯଦି ସମୟଟାକୁ ବିତେଇ ଦେବେ, ଆଜି ଯଦି ସେଇ ସମୟଟାକୁ ସୁଧାରି ଦେଉଛନ୍ତି, ତାହେଲେ କାଲି ସେ ଆପଣଙ୍କୁ ପୁଣି ଥରେ ମିଳିଯାଇପାରନ୍ତି, କିନ୍ତୁ ଫ୍ୟାମିଲିର ଅସୁବିଧାଟା ଆଉ ସମାଧାନ ହେଇପାରିବ ନାହିଁ ନା। ସେଥିପାଇଁ ସିଏ ସେତେବେଳେ ଆପଣଙ୍କୁ କହିବା ପାଇଁ ଉଚିତ ଭାବିଲେ ନାହିଁ, ଆଉ ସେ କାହାକୁ ମଧ୍ୟ ସେ କଥା କହିପାରିନାହାନ୍ତି। ସେଥିପାଇଁ ସେ ପଜିଟିଭ୍ ଭାବରେ ସେ ଘରକୁ କେମିତି ଚଳେଇବେ, ଫ୍ୟାମିଲିର ସବୁ ଅସୁବିଧାକୁ କେମିତି ସମାଧାନ କରିବେ, ସେ କଥା ଭାବିକି ଆଗକୁ ମାନେ ଚାଲିଲେ କି ଫ୍ୟାମିଲି ମେମ୍ବର ବି ଭଲରେ ରହିବେ, ବୁଝେଇ ପାରିବେ। ସେତେବେଳେ ସେ ତାଙ୍କୁ ବୁଝେଇବା ପାଇଁ ବି ସକ୍ଷମ ନଥିଲେ। ହୁଏତ ଆପଣଙ୍କ ମ୍ୟାରେଜ୍ କଥା କହିଥିବେ କି କେଉଁ କଥା କହିଛନ୍ତି, ମ୍ୟାରେଜ୍ କଥା ବି ଚାହିଁଥିଲେ ବି ସେ ଆପଣଙ୍କ ବିଷୟରେ ଘରେ କହିଥାନ୍ତେ, କିନ୍ତୁ ଘରର ଏମିତି ପରିସ୍ଥିତିରେ ଆପଣଙ୍କ ବିଷୟରେ କ'ଣ କହିବେ? ଆଉ ସେତେବେଳେ ତାଙ୍କ ଉପରେ ଯେତେବେଳେ ପ୍ରେସର୍ ଆସିଲା କି ନାଇଁ ଘର ବିଷୟରେ ବୁଝିବା ପାଇଁ, ଘର ପରିସ୍ଥିତିକୁ ସମ୍ଭାଳିବା ପାଇଁ, ତ ସେ ଆଉ କ'ଣ କରିପାରିଥାନ୍ତେ? ଆପଣଙ୍କୁ ବାଧ୍ୟ ହେଇକି ସେ ଛାଡ଼ିଛନ୍ତି। ତ ଏବେ ସିଏ ସବୁକିଛି ବୁଝିଛନ୍ତି, ଯେହେତୁ ତାଙ୍କ ଭଲ ପାଇବା ବହୁତ ବଡ଼ ଥିଲା ତାଙ୍କ ପାଇଁ, କିନ୍ତୁ ସେ ଟାଇମ୍ରେ ସେ ସେତିକି ଭାବିନଥିଲେ, କାହିଁକିନା ଘର ପରିସ୍ଥିତି ଯୋଗୁଁ ଆପଣଙ୍କୁ ଛାଡ଼ିବାକୁ ପଡ଼ିଥିଲା। ଆଉ ଏବେ ସେ ଆପଣଙ୍କ ପାଖକୁ ଆସିଛନ୍ତି ସେଇ ପଜିଟିଭ୍ ଭାବନା ନେଇକି କି ଆପଣଙ୍କୁ ବୁଝେଇବେ, ଆପଣଙ୍କୁ ଯେଉଁ ପରିସ୍ଥିତି ହେଇଥିଲା କହିବେ। ଆଉ ଆପଣ ବି ତାଙ୍କୁ ଖରାପ ଭାବନ୍ତୁନି, କାହିଁକିନା ସେ ବହୁତ ପଜିଟିଭ୍ ବ୍ୟକ୍ତି ଅଟନ୍ତି, ନା କି ଆପଣଙ୍କୁ ଧୋକା ଦେଇଛନ୍ତି। ଯଦି ଧୋକା ଦେଇଥାନ୍ତେ, ସେ ଆପଣଙ୍କ ପାଖକୁ ଆସିନଥାନ୍ତେ, ଆଉ ଆପଣଙ୍କୁ ସେ ସବୁ ସତ କଥା କହିନଥାନ୍ତେ। କହିବେ ମଧ୍ୟ ଯଦି କହିନାହାନ୍ତି, ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ କିଛି ଜଣଙ୍କ କ୍ଷେତ୍ରରେ ତାଙ୍କର ଜୀବନସାଥୀ ଫେରି ଆସିନାହାନ୍ତି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖକୁ ଆସିବେ ଆଉ ଆପଣ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯେଉଁମାନଙ୍କର ଜୀବନସାଥୀ ଏବେ ଫେରି ଆସୁଛନ୍ତି, ହୁଏତ ବହୁତ ଦିନ ପରେ ସେ ଫେରିଛନ୍ତି, କିନ୍ତୁ ଆପଣଙ୍କ ମନରେ ଆଉ ସେଇ ବିଶ୍ୱାସ ନାହିଁ, ଯେହେତୁ ସେତେବେଳେ ଆପଣ ତାଙ୍କଠାରୁ ଫେରି ଯାଇଥିଲେ, ତାଙ୍କଠୁ ମନ ଫେରାଇ ଦେଇଥିଲେ। ହଁ, ଭଲ ପାଇବା କମି ନଥିଲା ତାଙ୍କ ପ୍ରତି, କିନ୍ତୁ ଆପଣ ନିଜକୁ ପୁରା ସମ୍ଭାଳି ଦେଇଥିଲେ, ନାଇଁ ଆଉ ସେ ଭଲ ପାଇବା ଚକରେ ପଡ଼ିବା ନାହିଁ କି ତାଙ୍କ ପ୍ରତି ଆଉ ଭଲ ପାଇବା ରଖିବି ନାହିଁ ଭାବିଥିଲେ। ଆଉ ବହୁତ ସମୟ ତାଙ୍କୁ ଅପେକ୍ଷା କରିକି ଆପଣ ରହିଯାଇଥିଲେ। ମାନେ କେତେ ଜଣ କ୍ଷେତ୍ରରେ ଦେଖାଯାଉଛି ବହୁତ ଦିନ ହେଇଗଲାଣି, ବର୍ଷ ବର୍ଷ ଧରିକି ତାଙ୍କର ଭଲ ପାଇବା ବନ୍ଦ ହେଇଯାଇଛି, ମାନେ ସେ ଚାଲି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କେତେ ଜଣଙ୍କ ବହୁତ ଶୀଘ୍ର ମଧ୍ୟ ସେମାନେ ଫେରି ଆସିଛନ୍ତି, କାହିଁକିନା ତାଙ୍କର ସିଚୁଏସନ୍ ଯାହା ଥିଲା ସେ ମାନେ ସବୁ ସମ୍ଭାଳି ସାରିଲେଣି। ସେମିତି କିଛି ପରିସ୍ଥିତି ତାଙ୍କର ଖରାପ ଯାହା ଥିଲା ସବୁ ସେ ସମ୍ଭାଳି ସାରିଲେଣି। ସେଥିପାଇଁ ସେ ଏବେ ଆସୁଛନ୍ତି। ତାଙ୍କ ଫ୍ୟାମିଲି ମେମ୍ବରକୁ ହୁଏତ ସେ ମାନେ କହିଦେଇଛନ୍ତି ଆଉ ଆପଣଙ୍କ ପାଇଁ ସରପ୍ରାଇଜ୍ ନେଇକି ଆସିପାରନ୍ତି କି ଆପଣଙ୍କ ହାତ ସେ ମାଗିବା ପାଇଁ ଆସିଥିବେ କିମ୍ବା ଆପଣଙ୍କ ବାହା ହେବା ପାଇଁ ସିଏ ରାଜି କରେଇ ଦେଇଥିବେ ଫ୍ୟାମିଲିରେ। କିନ୍ତୁ କ'ଣ ହେବ, ଆପଣଙ୍କ ମନ ଏବେ ବି ତାଙ୍କ ପ୍ରତି ସନ୍ଦେହରେ ରହିଛି କି ନାଇଁ, ସେ ଆଗକୁ ଏମିତି ଆଉ କିଛି କରିବେ ନାହିଁ କି, ଯଦି ମୋତେ ସେତେବେଳେ ଛାଡ଼ି ଦେଇଥିଲେ ଏବେ କାହିଁ ଆଉ ଛାଡ଼ିପାରିବେନି, ଏ କଥା ଭାବିକି ବି ଆପଣ ଟେନସନ୍ରେ ରହୁଛନ୍ତି। ଆଉ ତାଙ୍କୁ ଦେଖୁନାହାନ୍ତି କି ଆପଣଙ୍କର ଭଲ ପାଇବା ବି ସେତିକି ଅଛି, କାଲି ଯେତିକି ଥିଲା ଆଜି ସେତିକି ଅଛି। ଆପଣ ଦୂରରୁ ରହିକି ଖାଲି ତାଙ୍କୁ ଦେଖୁଛନ୍ତି, ତାଙ୍କ ଫ୍ୟାମିଲିରେ ଏବେ କ'ଣ ହେଉଛି, ତାଙ୍କ ଲାଇଫ୍ରେ ଏବେ କ'ଣ ହେଉଛି। କିନ୍ତୁ ସେ ଆପଣଙ୍କୁ ସତରେ ଭଲ ପାଉଛନ୍ତି, କହିବା ପାଇଁ ମଧ୍ୟ ଆସୁଛନ୍ତି। ଏଇ ବର୍ତ୍ତମାନ ସମୟଟା ତାଙ୍କ ପାଇଁ ବହୁତ ମୂଲ୍ୟବାନ, ସେଥିପାଇଁ ସେ ଆପଣଙ୍କୁ କହିବା ପାଇଁ ଆସୁଛନ୍ତି, ଆପଣଙ୍କୁ ବୁଝାଇବା ପାଇଁ ଆସୁଛନ୍ତି ଆଉ ଆପଣଙ୍କୁ କ୍ଷମା ମଧ୍ୟ ମାଗିବେ। କିନ୍ତୁ ଆପଣଙ୍କ ଫ୍ୟାମିଲି ଏବେ ବି ବହୁତ ଡିଷ୍ଟର୍ବାନ୍ସ ଚାଲିଛି, ଆପଣଙ୍କୁ ହୁଏତ କେହି ବୁଝିପାରୁନାହାନ୍ତି, ମାନେ ଆପଣ ବହୁତ କଷ୍ଟରେ ରହିଛନ୍ତି ଆପଣଙ୍କ ଫ୍ୟାମିଲି, କାହିଁକିନା ସେମିତି ସିଚୁଏସନ୍ ଆପଣଙ୍କ ସହିତ ହେଉଛି କି ଆପଣଙ୍କୁ କେହି ବି ବୁଝୁନାହାନ୍ତି, ତ ଆପଣ ବୁଝେଇବା ପାଇଁ ବି ସକ୍ଷମ ନୁହନ୍ତି। ସିଏ କିନ୍ତୁ ଆପଣଙ୍କର ଜୀବନସାଥୀ ଯିଏ, ସେ ବହୁତ ପଜିଟିଭ୍, ଆପଣ ଜାଣିଛନ୍ତି, ଆଉ ଆପଣଙ୍କ ଫ୍ୟାମିଲିକୁ ବି ସିଏ ରାଜି କରାଇବା ପାଇଁ ଆସିବେ। ଆଉ ସିଏ ଚେଷ୍ଟା କରୁଛନ୍ତି ଆପଣଙ୍କ ଫ୍ୟାମିଲିରେ ଯାହା ବି କିଛି ଡିଷ୍ଟର୍ବାନ୍ସ ଅଛି ସବୁକିଛି ଠିକ୍ କରିଦେବେ। ଏମିତି ବି ଜଣାପଡ଼ୁଛି କେତେ ଜଣ ମ୍ୟାରେଡ଼୍ ପର୍ସନ୍, ସେମାନେ ବାହା ହେଇସାରିଛନ୍ତି, ସେମାନେ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି ଏ ଭିଡ଼ିଓକୁ। ତ ତାଙ୍କ ସହିତ ଏମିତି କିଛି ସିଚୁଏସନ୍ ହେଇଛି, ମାନେ ଯାହାକୁ ବାହା ହେଇଛନ୍ତି ତାଙ୍କ ସହିତ ସେ ଭଲରେ ନାହାନ୍ତି। ଆଉ ଇଏ ଯିଏ ତାଙ୍କର ଯେଉଁ ଲଭର, ଯିଏ ଜୀବନସାଥୀ ଯିଏ, ଯାହା କଥା ବିଷୟରେ ଏବେ କୁହାଯାଉଛି, ତ ସିଏ ଆଗରୁ ଆପଣଙ୍କ ସହିତ ମିଶିଥିଲେ, ତ ଆପଣଙ୍କୁ ସେଇ ପରିସ୍ଥିତିରୁ ବାହାର କରିବା ପାଇଁ ବି ଚେଷ୍ଟା କରିଥିଲେ, କାହିଁକିନା ତାଙ୍କୁ ଏମିତି ଲାଗୁଥିଲା କି ଆପଣ ଯେଉଁ ମ୍ୟାରେଜରେ ଯେଉଁ ମାନେ ଯାହା ସହିତ ବିବାହ କରିଛନ୍ତି, ତ ତାଙ୍କ ସହିତ ଆପଣ ଖୁସିରେ ନାହାନ୍ତି। ସିଏ ସେବେଠାରୁ ଚେଷ୍ଟା କରିଛନ୍ତି ଆପଣଙ୍କୁ ସେଇ ମାନେ ସେଇ ଯେଉଁ କଷ୍ଟରୁ ବାହାର କରିବା ପାଇଁ, କିନ୍ତୁ ସେତେବେଳେ ତାଙ୍କ ପରିସ୍ଥିତି ଏମିତି ଥିଲା, ସେ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ। ଏବେ ସେ ପୁଣି ଆଉଥରେ ଆସିଛନ୍ତି କି ଆପଣଙ୍କୁ ସବୁ ପରିସ୍ଥିତିରେ ବଞ୍ଚାଇବା ପାଇଁ, ସବୁ କଷ୍ଟରୁ ମୁକ୍ତି ଦେବା ପାଇଁ। ଆପଣ ବିବାହ ହୁଅନ୍ତୁ ବା ବିବାହ ନ ହେଇଥାନ୍ତୁ, କିନ୍ତୁ ଆପଣଙ୍କ ଜୀବନସାଥୀ ଯିଏ, ଯାହା କଥା କହୁଛି, ସେ ନିଶ୍ଚିତ କିଛି ଗୋଟେ ପରିସ୍ଥିତିରୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି, କାରଣ ଆପଣଙ୍କର ବି ସେମିତି କିଛି ପରିସ୍ଥିତି ହେଉଛି ଯାହାଫଳରେ ଆପଣ ବହୁତ କଷ୍ଟରେ ରହିଛନ୍ତି। କିନ୍ତୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ଆପଣ କି ସେ ଭଲ ପାଇବାଟା ଆଗ ଭଳି ରହିଛି ନା ରହିବ। ଆପଣ ଏମିତି କିଛି ଭାବୁନାହାନ୍ତି, ମାନେ ବୁଝୁନାହାନ୍ତି। କିନ୍ତୁ ସିଏ ବହୁତ ଭଲ। ଯାହାକୁ ଆପଣ ମାନେ ଭଲ ପାଇଥିଲେ, ସେ ଆପଣଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି ଭାବିଛନ୍ତି, କିନ୍ତୁ ସେ ବହୁତ ଭଲ। ତାଙ୍କ ପରିସ୍ଥିତିକୁ ନେଇ ସେ ଯାହା ବି କିଛି କରିଛନ୍ତି, କିନ୍ତୁ ସେ ଆପଣଙ୍କୁ ସବୁବେଳେ ବଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି, ଆପଣଙ୍କୁ ସବୁ ପରିସ୍ଥିତିରୁ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି। ଏବେ ବି ମଧ୍ୟ ଆସିଛନ୍ତି ଆପଣଙ୍କୁ ସେ ପରିସ୍ଥିତିରୁ ରକ୍ଷା କରିବା ପାଇଁ। ସେ ଭାବୁଛନ୍ତି କି କେମିତି ଆପଣ ସେଇ ପରିସ୍ଥିତିରେ ରହିପାରୁଛନ୍ତି, ତ କିଛି ନା କିଛି ସମାଧାନ ସେ କରିବା ପାଇଁ ଆସିଛନ୍ତି। ଆଉ ଆପଣଙ୍କ ଜୀବନରେ ବହୁତ ସାରା ଏମିତି ଘଟଣା ଘଟିଛି ଯାହାକି ଆପଣ ସବୁବେଳେ ଦୁଃଖରେ ରହୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି। ଖୁସି ବୋଲି ଆପଣଙ୍କ ଜୀବନରେ ଏତେ ଆସୁନାହିଁ, ଆପଣଙ୍କ ଜୀବନରେ ବହୁତ ଦୁଃଖ ଅଛି, ଦୁଃଖ ଆସୁଛି, ସେଥିପାଇଁ ଆପଣ ଭାଙ୍ଗି ପଡ଼ୁଛନ୍ତି। ତା ଭିତରେ ଭାବିଥିଲେ ଇଏ ମୋ ଜୀବନକୁ ଆସିଲା ତ ଇଏ ମୋ ପାଇଁ ଖୁସି ନେଇ ଆସିଛି, ତ ମୁଁ ଆ ସାଙ୍ଗରେ ଭଲରେ ରହିବି, ତ ଭାବିଥିଲେ। କିନ୍ତୁ ତାଙ୍କର ଏମିତି ପରିସ୍ଥିତି ହେଲା, ଆପଣଙ୍କୁ ଯେଉଁ ହିସାବରେ ସେ ଛାଡ଼ିଗଲେ, ଆପଣ ତାପରେ ବି ବହୁତ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପ୍ରତି ଏତେ ମାନେ ଆଉ ରଖିନାହାନ୍ତି, ଇଚ୍ଛା ରଖିନାହାନ୍ତି କି ସେ ଆସିଲେ ମୁଁ ଏଇଆ କରିବି କି ସେୟା କରିବି। ତ ସ୍ୱପ୍ନ ଆପଣଙ୍କର ଭାଙ୍ଗି ଯାଇଛି ବୋଲି ଭାବିଛନ୍ତି, ସେଥିପାଇଁ ଏବେ ବହୁତ ଟେନସନ୍ରେ ରହୁଛନ୍ତି, କ'ଣ ହେବ। ଦେଖନ୍ତୁ, ଆପଣଙ୍କର ଭବିଷ୍ୟତ ବିଷୟରେ କହିବାକୁ ଏବେ ଯାଉଛି କି ଆପଣଙ୍କ ଭବିଷ୍ୟତରେ ଆପଣ ଦୁଇ ଜଣ ନିଶ୍ଚିତ ଏକାଠି ହେବେ। ମାନେ ଏବେ ଅସୁବିଧା ଚାଲିଛି, ଆପଣ ଭାବି ପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ, କିନ୍ତୁ ଭବିଷ୍ୟତରେ ଯାହା ଜଣାପଡ଼ୁଛି ଆପଣ ଦୁଇ ଜଣଙ୍କର ଭଲ ପାଇବା ସକ୍ସେସ୍ ହେବ, ତ ଆପଣ ଦୁଇ ଜଣ ଏକାଠି ହୋଇପାରିବେ, କାହିଁକିନା ଆପଣ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ବନା ହେଇଛନ୍ତି। ତ ଆପଣଙ୍କର ମନ କଥାକୁ ସେ ଭଲ ଭାବରେ ଜାଣିପାରନ୍ତି, ଆପଣ ତାଙ୍କ ମନ କଥାକୁ ବି ଭଲ ଭାବରେ ଜାଣିପାରନ୍ତି। ତ ଆଗକୁ ମଧ୍ୟ ଆପଣ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ରହିବ ଆଉ ବହୁତ ଭଲରେ ବି ଦିନ ଗୁଡ଼ିକ କଟିବ। ଆପଣ ତାଙ୍କୁ ପାଇଲା ପରେ ସବୁ କିଛି ଅସୁବିଧା ଆପଣଙ୍କର ସୁଧୁରିଯିବ। ଏମିତି ତ ମାନେ ରିଲେସନରେ ଝଗଡ଼ାଝାଣ୍ଟି ହୁଏ, ତ ସେମିତି ହେବ, କିନ୍ତୁ ପରିବର୍ତ୍ତନ ଆସିଯିବ ଆପଣଙ୍କ ଜୀବନରେ।
ନିଶ୍ଚିତ ତାଙ୍କୁ ପାଇଲା ପରେ। ତେବେ ଦର୍ଶକ ବନ୍ଧୁ, କହିବାକୁ ତ ବହୁତ କିଛି କଥା ଅଛି, ଆପଣଙ୍କ ଭବିଷ୍ୟତ ବିଷୟରେ ଆହୁରି କିଛି କଥା ଥିଲା, କିନ୍ତୁ କହିଲେ ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ସେଥିପ୍ରତି ଆପଣ ମଧ୍ୟ ଚିଡ଼ି ଯାଉଥିବେ କି ଦେଖିବା ପାଇଁ। ସେଥିପାଇଁ ମୁଁ ଏଇଠି ଆପଣଙ୍କର ଭିଡ଼ିଓ ଏଣ୍ଡ କରୁଛି। ଯଦି ଆପଣ ଭବିଷ୍ୟତ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଯଦି ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଆପଣ ଯାହାକୁ ଭଲ ପାଉଛନ୍ତି ତ ତାଙ୍କର ନାମ ନିଶ୍ଚିତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ, ଯେଉଁମାନେ ଏଇ ଦ୍ୱିତୀୟ ଫଟୋକୁ ବାଛିଥିଲେ ତାଙ୍କ ବିଷୟରେ ଜାଣିବା। ସେ ଯାହାକୁ ଭଲ ପାଇଛନ୍ତି ତାଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ କ'ଣ ରହିଅଛି, ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓଟି ବଡ଼ ହୋଇଯାଉଛି, ତେବେ ଧୀରେ ଧୀରେ କରି ଦେଖନ୍ତୁ, ଚିଡ଼ନ୍ତୁ ନାହିଁ, କାରଣ ଏତେ ତିନିଟାକ ବିଷୟରେ କହିବା ପାଇଁ ବହୁତ ସମୟ ଲାଗିବ। ସେଥିପାଇଁ ଆପଣଙ୍କ ବିଷୟରେ ଜାଣିବା ପାଇଁ ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ନିଶ୍ଚିତ ଥରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ତ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି, ଚାଲାକ ବ୍ୟକ୍ତି ବି ଅଟନ୍ତି। ତ ଆପଣ ଏମିତି ଜଣେ ବ୍ୟକ୍ତି, ଯଦି ଆପଣ କିଛି ଖରାପ, ଆପଣଙ୍କ ମାଇଣ୍ଡ ବହୁତ ଭଲ, ଯଦି କିଛି ଖରାପ କାମରେ ଆପଣଙ୍କ ମାଇଣ୍ଡ ଲଗେଇ ଦେଉଛନ୍ତି ନା, ତ ଆପଣ ବହୁତ ଖରାପ ହେଇଯାଉଛନ୍ତି। ତ ନିଜେ ନିଜେ ହିଁ ଖରାପ, ମାନେ ଖରାପ ବାଟକୁ ହିଁ ପଳେଇ ଯାଉଛନ୍ତି, ଯଦି ଖରାପ ମାଇଣ୍ଡରେ ଆପଣ ମାଇଣ୍ଡ ଲଗେଇ ଦେଇଛନ୍ତି। ଆଉ ଯଦି ଆପଣ ଭଲ ମାଇଣ୍ଡରେ, ଭଲ ଜାଗାରେ ମାଇଣ୍ଡ ଲଗାଉଛନ୍ତି, ତ ସେ କାର୍ଯ୍ୟ ଆପଣଙ୍କର ହାସଲ ହେଇକି ହିଁ ରହିବ, ଉନ୍ନତି କରିକି ହିଁ ରହିବେ। ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି। ତ ସବୁବେଳେ ଚେଷ୍ଟା କରନ୍ତି ଭଲ କରିବା ପାଇଁ, କିନ୍ତୁ ଆପଣଙ୍କର ସବୁବେଳେ ଭଲ ହୁଏ ନାହିଁ। ତ ଖରାପରେ ଯେତେବେଳେ ହୁଏ, ମାନେ ଖରାପ ସାଙ୍ଗରେ ପଡ଼ିଯାଆନ୍ତି, ତ ବେଶୀ ଆପଣ ବିଗିଡ଼ି ଯାଆନ୍ତି। ତ ସେଥିପାଇଁ ଚେଷ୍ଟା କରନ୍ତି ଆପଣ କାହା ସହିତ ଏତେ ନ ମିଶିବା ପାଇଁ। ତେଣୁ ଆପଣଙ୍କର ଯାହା ସହିତ ଏବେ ଲଭ୍ ହେଇଛି, ତ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଯେତେବେଳେ ମିଳିଛନ୍ତି, ତ ଲାଗୁଛି ଆପଣଙ୍କର ସମ୍ପର୍କ ନୂଆ ନୂଆ କନେକ୍ସନ୍ ହେଇଥିବ, ମାନେ ବେଶୀ ପୁରୁଣା ଆପଣଙ୍କର ସମ୍ପର୍କ ହେଇନଥିବ। ତ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ କରନ୍ତି। କ'ଣ ପାଇଁ ଜାଣିଛନ୍ତି? କାରଣ ଆପଣ ତାଙ୍କ ଲାଇଫକୁ ଆସିଲା ପରେ ତାଙ୍କ ଜୀବନ ପୁରା ବଦଳି ଯାଇଛି। ମାନେ ତାଙ୍କର ଯାହା ବି କିଛି ଅସୁବିଧା ରହୁଥିଲା, ଆପଣ ତାକୁ ବୁଝେଇ ଦିଅନ୍ତି। ମାନେ ଆପଣ ଆସିଲା ପରେ ହିଁ ତାଙ୍କ ଲାଇଫକୁ ସବୁ କିଛି ଚେଞ୍ଜ ହେଇଯାଇଛି। ସେମାନେ ସବୁ କିଛି ପାଇଗଲା ପରି ତାଙ୍କୁ ଫିଲ୍ ହେଉଛି। ତାଙ୍କ ଜୀବନ ଅନ୍ଧକାରମୟ ଥିଲା, ଆଉ ଆପଣ ତାଙ୍କ ଜୀବନକୁ ଆସିଲା ପରେ ତାଙ୍କ ଜୀବନ ଆଲୋକମୟ ହେଇଗଲା ବୋଲି ସେ ବି ଭାବୁଥିଲେ। ଆଉ ଯାହା ଜଣାପଡ଼ୁଛି, କେତେଜଣ ବ୍ୟକ୍ତି ଏମିତି ଅଛନ୍ତି, ତାଙ୍କ ଲାଇଫ୍ରେ ଏମିତି ଘଟିଛି କି ଆପଣ ଦୁଇ ଜଣଙ୍କର ମିଳନ ହୁଏତ ଆପଣ ଯେଉଁଠି ଜବ୍ କରିଛନ୍ତି ସେଇଠି ଆପଣ ଦୁଇ ଜଣ ମିଳନ ହେଇଛି, ନଚେତ୍ ଆପଣ ପାଠ ପଢ଼ୁଛନ୍ତି, ସିଏ ବି ଆପଣ କ୍ଲାସମେଟ୍ ହେଇଥିବେ କି ସେଇ ସ୍କୁଲରେ ପଢ଼ୁଥିବେ, କିମ୍ବା ଆପଣ ଯେଉଁଠି ରହୁଛନ୍ତି ତା ପାଖାପାଖି ସେ ରହୁଛନ୍ତି। ଏମିତି ପାଖାପାଖି, ମାନେ ଆପଣ ଯାହା କରୁଛନ୍ତି ସେଇ ପାଖରେ ହିଁ ଆପଣଙ୍କୁ ମିଳିଛି, ପାଖାପାଖି ଜାଗାରୁ ହିଁ ତାଙ୍କୁ ମିଳିଛି, ମାନେ ସେ ଆପଣଙ୍କୁ ମିଳିଛନ୍ତି। ଆଉ କେତେଜଣ ଜଣାପଡ଼ୁଛି ସୋସିଆଲ ମିଡ଼ିଆରୁ ତାଙ୍କର ଲଭ୍ଟା ଷ୍ଟାର୍ଟ ହେଇଛି, ମାନେ ସେ ଆପଣଙ୍କୁ ମିଳିଛନ୍ତି। ଆଉ ଯାହା ବି ଜଣାପଡ଼ୁଛି, ଆପଣ ଦୁଇ ଜଣଙ୍କର ଏଜ୍ ଡିଫରେନ୍ସ ବହୁତ ଅଧିକା ରହୁଛି। ମାନେ ଆପଣ ସାନ ହେଇଥିବେ, ସେ ବଡ଼ ହେଇଥିବେ, ନହେଲେ ସିଏ ବଡ଼ ହେଇଥିବେ, ଆପଣ ସାନ ହେଇଥିବେ, ବହୁତ ଡିଫରେନ୍ସ ରହୁଛି ଏଜ୍ର। ଆଉ ସେ ଆପଣଙ୍କୁ ଯେତେବେଳେ ଭଲ ପାଇଲେ, କାରଣ ସେ ଜାଣିଛନ୍ତି ଆପଣ ପଜିଟିଭ୍ ବ୍ୟକ୍ତି ଅଟନ୍ତି, ଆପଣ ଜଣେ ପଜିଟିଭ୍ ବ୍ୟକ୍ତି। ଆଉ ଆପଣଙ୍କ ମୁହଁକୁ ଦେଖିଦେଲେ ମାନେ ପେଟ ଯେମିତି ପୁରିଯାଏ, ତାଙ୍କୁ ସେମିତି ଫିଲ୍ ହେଉଥିଲା। ଆପଣଙ୍କ ମୁହଁର ଗ୍ଲୋ, ଆପଣଙ୍କର ଚମକ, ଆପଣ ଯେଉଁ ପଜିଟିଭ୍ ଆଉ ସୁନ୍ଦର ବ୍ୟକ୍ତି ଅଟନ୍ତି, କଥାବାର୍ତ୍ତା, ଆପଣଙ୍କର ଶୈଳୀ, ତ ସିଏ ସେଇଟାକୁ ଦେଖିକି ହିଁ ଆକର୍ଷିତ ହୋଇଥିଲେ ଆପଣଙ୍କ ପ୍ରତି ଆଉ ଆପଣଙ୍କୁ ମନେ ମନେ ଭଲ ପାଇଥିଲେ। କିନ୍ତୁ ତାଙ୍କର ଯେଉଁ ଭଲ ପାଇବାର ଯେଉଁ କଥାଟା ଆପଣଙ୍କୁ ସେୟାର କରିପାରିନଥିଲେ, ସେ ସେଇଗୁଟାକୁ ଲୁଚଉଥିଲେ ଫାଷ୍ଟ ଫାଷ୍ଟ। ଆଉ ଆପଣ ଦୁଇ ଜଣଙ୍କର କଥାବାର୍ତ୍ତା ମଧ୍ୟ ଆଗକୁ ବଢ଼ିଥିଲା, କାହିଁକିନା ଆପଣ ଯେଉଁଠି କାମ କରୁଛନ୍ତି, ହୁଏତ ସିଏ ସେଇଠି କାମ କରୁଛନ୍ତି, କିମ୍ବା ଆପଣ ଯେଉଁଠି ପଢ଼ୁଛନ୍ତି ସିଏ ସେଇଠି ପଢ଼ୁଛନ୍ତି। ଏମିତି କିଛି ଆପଣଙ୍କର ସମ୍ପର୍କ ଏମିତି ହିଁ ଗଢ଼ି ଉଠିଥିଲା। କିନ୍ତୁ ଆପଣଙ୍କୁ ସେତେ ଜଣା ନଥିଲା କି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଆପଣଙ୍କ କଥାବାର୍ତ୍ତା ତାଙ୍କୁ ବହୁତ ଭଲ ଲାଗୁଥିଲା, ଆପଣଙ୍କ ଆଡ଼କୁ ସେ ଟାଣି ହେଇ ଯାଉଥିଲେ ଭାରି। ମାନେ ସବୁଦିନ ଏମିତି କଥାବାର୍ତ୍ତା ଭଲସେ ଚାଲିଥିଲା। ଆଉ ସିଏ ମନେ ମନେ ଆପଣଙ୍କୁ ଯେହେତୁ ଭଲ ପାଇଥିଲେ, ନିଜର ମନ କଥାକୁ ଲୁଚେଇ ଦେଉଥିଲେ, କାହିଁକିନା ସେ କହିବା ପାଇଁ ସାହସ କରିପାରୁନଥିଲେ, କାହିଁକିନା ସେ ଜାଣିଥିଲେ କି ଆପଣ କେଉଁ ରେଞ୍ଜରେ, ସିଏ କେଉଁ ରେଞ୍ଜରେ, ମାନେ ସେ ଆପଣ କେତେ ସୁନ୍ଦର। ଆଉ ସିଏ ମାନେ ସିଏ ସ୍ୱପ୍ନରେ ଭାବିନଥିଲେ କ'ଣ ୟାଙ୍କ ସହିତ ସମ୍ପର୍କ ଯୋଡ଼ି ହେଇପାରିବ। ସେ ଏମିତି ସବୁବେଳେ ଭାବୁଥିଲେ, ନା ବେକାରଟାରେ ମୁଁ ଆଗକୁ ବଢ଼ୁଛି, ମୁଁ ରହିଯିବା ଉଚିତ, ଏମିତି କହିକି ସେ ନିଜକୁ ରୋକି ଦେଉଥିଲେ, ଆପଣଙ୍କୁ କିଛି କହିପାରୁନଥିଲେ। ହୁଏତ ଆପଣ ତାଙ୍କର ବସ୍ ହେଇଥିବେ କି ହୁଏତ ଆପଣ ତାଙ୍କଠୁ ସିନିୟର ହେଇଥିବେ କିମ୍ବା ଜୁନିୟର ହେଇଥିବେ, ମାନେ କହିବା ପାଇଁ ସେ ଗୋଟେ ସାହସ ପାଉନଥିଲେ ଆପଣଙ୍କୁ ଦେଖିଲା ପରେ। କାହିଁକିନା ହୁଏତ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଭଲ ହେଇଥିବ, ତାଙ୍କ ଷ୍ଟାଣ୍ଡାର୍ଡ଼ ସହିତ କମ୍ ହେଇଥିବ, କିମ୍ବା କାଷ୍ଟ ଇସ୍ୟୁ ରହିଥିବ କି ସେଥିପାଇଁ ସେ ଆପଣଙ୍କୁ କିଛି କହିପାରୁନଥିଲେ, ଲୁଚେଇକି ରଖୁଥିଲେ। କିନ୍ତୁ ମନେ ମନେ ସେ ଆପଣଙ୍କୁ ବହୁତ ଭଲ ପାଉଥିଲେ। ଆଉ ମଧ୍ୟ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଘଟିଛି, ତ ଆପଣଙ୍କୁ ସେ କହିବା ପାଇଁ ମାନେ ସାହସ ପାଉନଥିଲେ, କାହିଁକିନା କେତେ ଜଣ ମ୍ୟାରେଜ୍ ପର୍ସନ୍ ଅଛନ୍ତି, ପୁଅ ହୁଅନ୍ତୁ କି ଝିଅ, ତ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼ୁନଥିଲା, ସେ ମାନେ ବହୁତ ଅଶାନ୍ତିରେ ରହୁଥିଲେ। ସେଥିପାଇଁ ସେ ଆପଣଙ୍କୁ ଦେଖିକି ମାନେ ଚୁଜ୍ କରିଦେଇଛନ୍ତି, ଆପଣଙ୍କୁ ପୁରା ଦେଖିକି ଆକର୍ଷିତ ହେଉଛନ୍ତି, କିନ୍ତୁ ଆପଣଙ୍କୁ ସେ ଅନୁସାରେ କହିପାରୁନାହାନ୍ତି କି ନାଇଁ ସେ ତ ମ୍ୟାରେଜ୍ ନା, ସେ ମ୍ୟାରେଜ୍ କରିଛନ୍ତି ନା, ବିବାହିତ, ସେଥିପାଇଁ ସେ ଆପଣଙ୍କୁ କିଛି କଥା କହିପାରୁନଥିବେ। ନଚେତ ଏମିତି ବି ହୋଇଛି ତାଙ୍କର ଡିଭୋର୍ସ ହୋଇଯାଇଛି, ମାନେ ବହୁତ କଥା ତାଙ୍କୁ ଶୁଣିବା ପାଇଁ ପଡ଼ିଛି। ସମସ୍ତେ ତାଙ୍କୁ କହିଛନ୍ତି ଭଲ ପାଇବାର ଯୋଗ୍ୟତା ନାହିଁ କି ସମ୍ମାନ ନାହିଁ, ଇଏ ନାହିଁ, ସିଏ ନାହିଁ, ତାକୁ ଏମିତି କହିକି ପାଟି କରିଛନ୍ତି। ତ ସେଥିପାଇଁ ସିଏ ମାନେ ସାହସ କରିପାରୁନାହାନ୍ତି ଆପଣଙ୍କୁ କିଛି କହିବା ପାଇଁ। ହୁଏତ କେତେଜଣ ଏମିତି ବିବାହିତ, କେତେଜଣ ଡିଭୋର୍ସ ହେଇଯାଇଛି, ଆଉ କେତେ ଜଣଙ୍କର ଏମିତି ନୂଆ ନୂଆ ଲଭ୍ ହେଇଛି, ମାନେ ସେ ବିବାହିତ ନୁହଁ କି ନୂଆ ଆଗରୁ ବି ଲଭ୍ କାହାକୁ କରିନଥିଲେ, ତ ସେଥିପାଇଁ ଏଇସବୁ ଇସ୍ୟୁ ରହୁଛି କି ସେ କହିବା ପାଇଁ ସକ୍ଷମ ନଥିଲେ। ଆଉ ମଧ୍ୟ ସେ ଭାବୁଥିଲେ ମୁଁ ଛୋଟ ମୁହଁରେ ବଡ଼ କଥା କେମିତି କହିପାରିବି ଆପଣଙ୍କୁ, ସେଇଥିପାଇଁ ସେ କହିପାରୁନଥିଲେ। ବହୁତ ଭଲ ପାଇବା ତାଙ୍କର ଫାଷ୍ଟରୁ ଥିଲା, ସେଥିପାଇଁ ଏଇସବୁ କଥାକୁ ଭାବି ସେ ଚୁପ୍ ରହିଯାଇଥିଲେ। ଆଉ ଆପଣଙ୍କୁ ଦେଖିକି ଏଇଥିପାଇଁ ଆକର୍ଷିତ ହେଉଥିଲେ, କାରଣ ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି କି ଯେତେ କାର୍ଯ୍ୟ କଲେ ମଧ୍ୟ ଆପଣ ଥକୁନଥିଲେ। ଆଉ ଆପଣଙ୍କୁ ଯଦି ବି କେହି କିଛି ପଚାରି ଦେଉଥିଲା ବାରମ୍ବାର କି ଏଇଟା କେମିତି ହେବ, ସେଇଟା କେମିତି ହେବ, ଆପଣ ଜମା ବି ରାଗୁନଥିଲେ କି ଭଲସେ ପୁରା ଯେମିତି ପ୍ୟାର ସେ, ଯେମିତି ଭଲ ପାଇବା ଦେଇକି, ସ୍ନେହ ଦେଇକି, ଆଦର ଦେଇକି ଯେମିତି ସବୁ କଥା ବୁଝାଯାଏ, ଆପଣ ସେମିତି ସମସ୍ତଙ୍କୁ ବୁଝାଉଥିଲେ। ଆଉ ଏଇସବୁ ଗୁଣ ଆପଣଙ୍କର, ମାନେ ଆପଣଙ୍କ ଭିତରେ ଗୋଟେ ପାୱାର ସେମିତି ଥିଲା, ତ ଆକର୍ଷିତ କରିଦେଉଥିଲା ସମସ୍ତଙ୍କୁ। ତ ସିଏ ବି ଆକର୍ଷିତ ଆପଣଙ୍କ ପ୍ରତି ହେଇଥିଲେ। କିନ୍ତୁ ଆପଣ ଏତେ ଭଲ ହେଇକି ତାଙ୍କୁ କ'ଣ ସ୍ୱୀକାର କରିପାରିବେ? ଆଉ ମଧ୍ୟ ଏମିତି ବ୍ୟକ୍ତି ଅଛନ୍ତି କି ସଫଳତା ପାଇଲା ପରେ ତାଙ୍କର ଗର୍ବ ଅହଙ୍କାର ହେଇଯାଏ। ଆପଣଙ୍କର କିନ୍ତୁ ସେସବୁ ନଥିଲା, କାହିଁକିନା ଆପଣ ଯେତେ ଉପରକୁ ସଫଳତା ହାସଲ କରିବା ପାଇଁ ଆଗକୁ ବଢ଼ୁଥିଲେ, ତ ଆପଣଙ୍କର ଗର୍ବ ଜମା ବି ନଥିଲା। ଯିଏ ଯେତେ ଆପଣଙ୍କୁ କହିଲେ ମଧ୍ୟ କି ଏଇଟା କରିଦିଅନ୍ତୁ, ସେଇଟା, ଆପଣ ପୁରା ମନ ଦେଇକି ସବୁ କାର୍ଯ୍ୟ କରିଦେଉଥିଲେ, କାହିଁକିନା ଆପଣ ଜାଣିଛନ୍ତି ଆପଣ ଜଣେ ଭଲ ବ୍ୟକ୍ତି। ସେଥିପାଇଁ ଆପଣଙ୍କର ମାନେ ଏଇସବୁ ଗୁଣ, କଥାବାର୍ତ୍ତା ଷ୍ଟାଇଲ୍, ଆଉ ଆପଣ ପୁରା ମାନେ ଏତେ ଉନ୍ନତି କରୁଛନ୍ତି, କିନ୍ତୁ ସେଇଥିରେ ବି ସରଳତା ଆପଣଙ୍କ ଭିତରେ ବହୁତ ରହିଛି। ମାନେ କାହା ଉପରେ ଚିଡ଼ିବା ଇଏ ସିଏ ନୁହଁ। ଲୋକଙ୍କ ଭିତରେ ଗର୍ବ ଅହଙ୍କାର ହେଇଯାଏ କି ମୁଁ ଏତେ ବଡ଼, ମୁଁ ଏତେ ପଇସା ଇନକମ୍ କରୁଛି, ଇଏ ସିଏ। ଆପଣଙ୍କ ପାଇଁ ଆପଣଙ୍କର ସେମିତି କିଛି ନଥିଲା, ସେଥିପାଇଁ ସେ ଆକର୍ଷିତ ହେଉଥିଲେ, କିନ୍ତୁ ନିଜକୁ ଆପଣଙ୍କ ସହିତ କମ୍ପେୟାର କରିପାରୁନଥିଲେ, କାରଣ ଆପଣ ଯେଉଁ ସମୟରେ ଆଗକୁ ବଢ଼ୁଥିଲେ, ଆପଣଙ୍କ କ୍ୟାରିୟର ବିଷୟରେ ବେଶୀ ଭାବୁଥିଲେ। ତ ସିଏ ସେତେବେଳେ ତାଙ୍କର ଦୁଃଖରେ ରହୁଥିଲେ ସବୁବେଳେ, ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିପାରୁନଥିଲେ। ବହୁତ ସମୟ ତାଙ୍କର ଦୁଃଖରେ ହିଁ କଟୁଥିଲା, ମାନେ ସିଏ କାହାଠାରୁ ଟର୍ଚର୍ ହେଉଥିଲେ, ତ ସବୁ ପ୍ରୋବ୍ଲେମ୍ ତାଙ୍କରି ପାଖରେ ଥିଲା। ସିଏ ଭାବୁଥିଲେ କି ନାଇଁ, ମାନେ କହିପାରିବେନି, ତ ସେଥିପାଇଁ ସିଏ ଆପଣଙ୍କ ଠାରୁ ଦୂରେଇ ରହୁଥିଲେ। କିନ୍ତୁ ଏମିତି ବେଳେବେଳେ ଏମିତି କିଛି କଥା କହିଦିଅନ୍ତି, ତ ଆପଣଙ୍କୁ ବି ଫିଲ୍ ହୁଏ ନାଇଁ ୟାଙ୍କର ଦୁଃଖ ରହୁଛି କି ମୋତେ ସିଏ ଲାଇକ୍ କରୁଛନ୍ତି, ଏମିତି ବି ଆପଣ ମାନେ ଭାବି ଦେଉଥିଲେ। ସିଏ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏମିତି ତାଙ୍କ ସହିତ ହେଇପାରୁନଥିଲା। ଆଉ ଜାଣିଛନ୍ତି, ଆପଣଙ୍କ ସହିତ ସେ ମିଶିଲା ପରେ ଆପଣଙ୍କୁ ଦେଖି ସେ ଇନ୍ସପାୟାର ହେଇଯାଇଛନ୍ତି କି ଆପଣ କେତେ ଭଲ, ତ କେମିତି ଲାଇଫଟାକୁ ଜିଉଁଛନ୍ତି। ସେ ଆପଣଙ୍କୁ ଦେଖିକି ପୁରା ସବୁକିଛି ଜାଣିପାରୁଥିଲେ, ଶିଖିପାରୁଥିଲେ କି ତାଙ୍କ ଜୀବନ ପରିବର୍ତ୍ତନ ମଧ୍ୟ କରିଛନ୍ତି ଆପଣଙ୍କ ସହିତ ମିଶିଲା ପରେ। ତ ତାଙ୍କ ଜୀବନରେ ଗୋଟେ ମାନେ ଖୁସି, ଏମିତି ଖୁସିରେ ବି ଏମିତି ରହିପାରିବେ କି ଦୁଃଖରେ ବି ଏମିତି ଖୁସିରେ ରହିପାରନ୍ତି ମଣିଷ, ସେ କେବେ ବି ଭାବିନଥିଲେ। ତାଙ୍କ ଜୀବନର ଚେଞ୍ଜ ଆପଣଙ୍କ ପାଇଁ ହିଁ ହେଇଯାଇଥିଲା। ତ ସେ ଆପଣଙ୍କୁ ଭଗବାନ ବୋଲି ଭାବୁଥିଲେ। ତ ତାଙ୍କ ପାଇଁ ଗୋଟେ ମାନେ ଚମତ୍କାରୀ ସଂକେତ ଭଳିଆ ଲାଗୁଥିଲା କି ଆପଣ ତାଙ୍କ ଜୀବନକୁ ଆସିଛନ୍ତି, ତ କିଛି ନା କିଛି ଭଲ ହେବେ ବୋଲି ସେ ଭାବୁଥିଲେ। ଆଉ ମଧ୍ୟ ତାଙ୍କର ଯେଉଁ ଜୀବନ ଅନ୍ଧକାରମୟ ଥିଲା, ଆପଣଙ୍କୁ ପାଇଲା ପରେ ସେ ତାଙ୍କର ଜୀବନଟାକୁ ଆଲୋକମୟ କରିଦେଇଛନ୍ତି। ଆପଣଙ୍କୁ ଦେଖି ସେ ବହୁତ କିଛି ଶିଖିଛନ୍ତି, ତାଙ୍କ ଜୀବନରେ ଖୁସି ଆସିଯାଇଛି ଆପଣଙ୍କ ପାଇଁ, କାରଣ ସେ ବହୁତ କଷ୍ଟରେ ରହୁଥିଲେ, କିନ୍ତୁ ଆପଣ ଆସିଲା ପରେ ତାଙ୍କୁ ବହୁତ ଖୁସି ମିଳିଛି। ସେଥିପାଇଁ ସେ ସବୁବେଳେ ଠାକୁରଙ୍କୁ ଡାକୁଥିଲେ, ମୋତେ ଏମିତି କେହି ଜୀବନସାଥୀ ମିଳୁ। ତାଙ୍କ ଜୀବନରେ ହୁଏତ କେତେ ଜଣଙ୍କର ଏମିତି ଘଟିଛି, ତ ସେମାନେ ବିବାହିତ ହୋଇକି ମଧ୍ୟ ଝଗଡ଼ାଝାଣ୍ଟି ଘରେ ଚାଲେ, ସେଥିପାଇଁ ସେ ବାହାରେ ଆପଣଙ୍କ ସହିତ ମିଶିଲା ପରେ।
ତାଙ୍କୁ ଲାଗେ କି ନାଇଁ, ମୋତେ ଏମିତିଆ ଜୀବନସାଥୀ ମିଳିଥାନ୍ତା କି, ମିଳିଯାଆନ୍ତା କି ତାଙ୍କର ଡିଭୋର୍ସ ହେଇଯାଇଛି, ତଥାପି ସିଏ ଆଉ କାହାକୁ ଏମିତି ଚାହୁଁନଥିଲେ କେବେ ବି, ଏମିତି ମାନେ ଆଉ କିଛି ଅସୁବିଧା ନ ପଡ଼ନ୍ତୁ ବୋଲି କେବେ ବି ଚାହୁଁନଥିଲେ କି କାହା ସହିତ ମିଶିବା ପାଇଁ। କିନ୍ତୁ ଆପଣଙ୍କ ସହିତ ମିଶିଲା ପରେ ତାଙ୍କୁ ଏମିତି ଲାଗୁଛି କି ନାଇଁ, ଆଉ ମୋତେ ଏଇ ଜଣେ ଦରକାର, କାହିଁକି ନା ମୋ ଜୀବନ ତାଙ୍କ ପାଇଁ ହିଁ ବଦଳି ଯାଉଛି, ତାଙ୍କ ପାଇଁ ହିଁ ମୋର ଖୁସି ଆସିଯାଇଛି। ତ ସେ ଭଗବାନଙ୍କୁ ସବୁବେଳେ ଡାକନ୍ତି, ଆପଣଙ୍କୁ ସେ ମିଳି, ମାନେ ଆପଣ ତାଙ୍କୁ ମିଳିଯାଆନ୍ତେ କି, ତ ଏମିତି ଡାକୁଥିଲେ। ତ ଆପଣଙ୍କ ଏନର୍ଜିକୁ ଦେଖିବାକୁ ଗଲେ, ଆପଣଙ୍କର ବର୍ତ୍ତମାନ ସମୟକୁ ଦେଖିବାକୁ ଗଲେ, ଆପଣ କେଉଁ କଥାକୁ ନେଇକି ଗୋଟେ ଚିନ୍ତାରେ ରହୁଛନ୍ତି, ଯେମିତିକି ଆପଣଙ୍କର କାହା ସହିତ ସମ୍ପର୍କ ଗଢ଼ି ଉଠିଥିଲା କିମ୍ବା ଆପଣଙ୍କର ମାନେ ଭଲ ପାଇବା କାହା ସହିତ ହେଇଯାଇଥିଲା, ସେ ଆପଣଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି, କିମ୍ବା ଫ୍ୟାମିଲି ଇସ୍ୟୁ ହଉ, ଆପଣ ବହୁତ ମାନେ କଷ୍ଟରେ ରହୁଛନ୍ତି, ଚିନ୍ତାରେ ରହୁଛନ୍ତି। ତ ସେ ଆପଣଙ୍କୁ ଦେଖିକି ଭାବୁଛନ୍ତି, ତ ତାଙ୍କ ଜୀବନରେ ଯେତେବେଳେ କଷ୍ଟରେ ଚାଲିଥିଲା, ସେତେବେଳେ ଆପଣଙ୍କୁ ଦେଖିକି ସେ ମାନେ ସେ କଷ୍ଟରୁ ହିଁ ବାହାରି ପାରିଥିଲେ। ତ ସିଏ ଏବେ ଆପଣଙ୍କ କଷ୍ଟକୁ ଦେଖିକି, ଆପଣ ତ କାହାକୁ କିଛି କହିପାରୁନାହାନ୍ତି, ତ ଆପଣଙ୍କ କଷ୍ଟକୁ ଦେଖିକି ସେ ଭାବୁଛନ୍ତି କି ଆପଣଙ୍କୁ କେମିତି ସେ କଷ୍ଟରୁ ମୁକ୍ତି ଦେବେ, କେମିତି ସେ କଷ୍ଟରୁ କାଢ଼ିବେ। କାହିଁକିନା ଆପଣଙ୍କୁ ସେ କିଛି କହିପାରୁନାହାନ୍ତି, କାହିଁକି କହିବାକୁ ସାହସ ବି ନାହିଁ ଆପଣଙ୍କୁ। କିନ୍ତୁ ଆପଣ ଯେମିତି କଷ୍ଟ ପାଉଛନ୍ତି, ତାଙ୍କୁ ବହୁତ ଖରାପ ଲାଗୁଛି। ତ ଆପଣଙ୍କର ହୁଏତ ଭଲ ପାଇବା କାହା ସହିତ ହେଇଥିଲା, ସେଇଟା ଭାଙ୍ଗି ଯାଇଛି, କିମ୍ବା କାହା ସହିତ ବାହାଘର ଠିକ୍ ହେଇଥିଲା, ସେଇଟା ଭାଙ୍ଗି ଯାଇଛି, କିମ୍ବା ଘରେ ଗୋଟେ କୌଣସି ପ୍ରୋବ୍ଲେମ୍ ହେଇଛି ଯାହାକି ଆପଣ କଷ୍ଟରେ ରହୁଛନ୍ତି। ତା ମାନେ ଇଏ ନୁହେଁ କି ଆପଣଙ୍କର କାହା ସହିତ ରିଲେସନ୍ ଭାଙ୍ଗି ଯାଉଛି କିମ୍ବା ବିବାହ ଭାଙ୍ଗି ଯାଇଛି କିମ୍ବା ଘରେ ପ୍ରୋବ୍ଲେମ୍ ହେଉଛି, ସେ ମୌକାର ଫାଇଦା ଉଠାଉଛନ୍ତି। ନାଇଁ, ସେ କଥା ନୁହେଁ। ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କ ଜୀବନକୁ ସେ କେମିତି ସୁଧରାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କହିପାରୁନାହାନ୍ତି। ଆପଣ ଜାଣିପାରୁଥିବେ ସେ ଆପଣଙ୍କ ବହୁତ ପାଖକୁ ପଳେଇ ଆସିଛନ୍ତି। ଯଦି ବି ସେ ଭଲ ପାଉଛନ୍ତି, ଆପଣ ଜାଣିସାରିଛନ୍ତି, ତଥାପି ଆପଣ କିଛି ତାଙ୍କୁ କହୁନାହାନ୍ତି, କିମ୍ବା କହିଛନ୍ତି ସେ କିଛି କହିପାରୁନାହାନ୍ତି ଆପଣଙ୍କୁ। ସିଏ ମନେ ମନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, କାହିଁକି ନା ଆପଣ ତାଙ୍କର ଦୁଃଖ ସମୟରେ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ, ବହୁତ ମାନେ ମୋଟିଭେସନ୍ କରିଥିଲେ କି ଏମିତି କରିବ, ସେମିତି କରିବନି। ତ ସେତିକିବେଳୁ ସେ ଆପଣଙ୍କୁ ଭଗବାନ ବୋଲି ଭାବିଛନ୍ତି, କାହିଁକିନା ତାଙ୍କ ଜୀବନରେ ଯାହା ବି କିଛି ପରିବର୍ତ୍ତନ ହେଇଛି ଆପଣଙ୍କ ପାଇଁ। ତ ଆପଣଙ୍କ କଷ୍ଟକୁ ଦେଖି ସେ ସହିପାରୁନାହାନ୍ତି, ଆପଣଙ୍କୁ ମାନେ ସେ କଷ୍ଟରୁ କେମିତି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଯାଉଛି, ତ ତାଙ୍କର ଭଲ ପାଇବା ମାନେ ମନର କଥା ସେ କହିପାରୁନାହାନ୍ତି, କହିବା ପାଇଁ ଚେଷ୍ଟା କରୁଛନ୍ତି, ତ ମୌକା ଦେଖିକି ସେ କହିବେ। ଆଉ ଯଦି କେତେ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି କି କହିଦେଇଛନ୍ତି, ତ ଠିକ୍ ଅଛି। ଯେଉଁମାନେ କହିନାହାନ୍ତି, କିନ୍ତୁ ଆଉ କିଛି ଦିନ ପରେ ଆପଣ ତାଙ୍କର ମନ କଥା ଆପଣଙ୍କୁ ନିଶ୍ଚିତ କହିବେ, କାରଣ ସେ ବହୁତ ଭଲ ପାଉଛନ୍ତି, ଫ୍ୟୁଚରରେ ଆପଣଙ୍କ ସହିତ ଜୀବନ କାଟିବା ପାଇଁ ଚାହୁଁଛନ୍ତି। କାରଣ ସେ କଷ୍ଟଟା ଆଉ କେବେ ବି ସେ ନ ପାଆନ୍ତୁ। ଆପଣ ବି ଯେଉଁ କଷ୍ଟରେ ରହୁଛନ୍ତି, ତାଙ୍କ ସହିତ ମିଶିଲା ପରେ, ତାଙ୍କୁ ପାଇଲା ପରେ ଆପଣଙ୍କ ଜୀବନରେ ଯାହା ବି କଷ୍ଟ ଅଛି ସବୁ ଦୂରେଇ ଯିବ, ଆପଣ ନିଜେ ବି ଜାଣିପାରିବେ। ତ ଆପଣଙ୍କ ସମ୍ପର୍କ ଏମିତି ଏକ ସମ୍ପର୍କ ଯାହାଦ୍ୱାରା କି, ଯାହାଫଳରେ କି ତୃତୀୟ ଲୋକର କିଛି ବି ସମ୍ପର୍କ ନାହିଁ ଏ ଭିତରେ, କିମ୍ବା କଳା ଯାଦୁ କି କ'ଣ ଏସବୁ କିଛି ନାହିଁ। ଆପଣ ଦୁଇ ଜଣଙ୍କର ଭଲ ପାଇବା ଏମିତି, ମାନେ କେହି କାହାକୁ କିଛି କହିପାରୁନାହାନ୍ତି, କିନ୍ତୁ ଭଲ ପାଇବା ଏମିତି ହିଁ ଷ୍ଟାର୍ଟ ହେଇଯାଇଛି। ତ ଫ୍ୟୁଚରକୁ ବି ନେଇକି ଭବିଷ୍ୟତରେ ବି ଆପଣ ଦୁଇ ଜଣଙ୍କର ଭଲ ପାଇବା ବହୁତ ସକ୍ସେସ୍ ହେବ, ବହୁତ ଭଲ ପାଇବା ଆଗକୁ ବଢ଼ିବ। ତ ଦୁଇ ଜଣ ଦୁଇ ଜଣ ଲାଇଫ୍ରେ ଆସିଲା ପରେ ତ ବହୁତ କିଛି ଉନ୍ନତି କରିବେ। ତ ଫ୍ୟୁଚର୍ ବହୁତ ଭଲ ଦେଖାଯାଉଛି। ତ ଯଦି ବି ଆପଣଙ୍କ ସହିତ ଏସବୁ ଘଟୁନି, ନିଶ୍ଚିତ ଆଗକୁ ଘଟିବ। ଆପଣ ନିଜେ ଜାଣିପାରୁଥିବେ ଆପଣଙ୍କ ପାଖାପାଖି କିଏ ରହୁଛନ୍ତି, ଆପଣଙ୍କର କିଏ କେୟାର କରୁଛନ୍ତି, ଆପଣ କାହାକୁ ଏତେ ମାନେ ଇନ୍ସପାୟାର କରେଇଛନ୍ତି, ମାନେ ଆପଣ କାହାକୁ ବୁଝେଇଛନ୍ତି ଏତେ, ଆପଣ ନିଜେ ବି ଜାଣିପାରୁଥିବେ। ତ ଭଲ ପାଇବା ଆପଣଙ୍କର କିଏ ଆପଣ ଜାଣିଥିବେ। ଯଦି ଆପଣଙ୍କ ସହିତ ଏସବୁ ଘଟୁନି, ତାହେଲେ ଏଇ ଯେଉଁ କଥା କୁହାଯାଇଛି ଏ ଭିଡ଼ିଓରେ, ତ ଆପଣଙ୍କ ପାଇଁ ଏ ଭିଡ଼ିଓ ନୁହଁ, କାହିଁକିନା ବହୁତ ସାରା ଲୋକ ଦେଖୁଛନ୍ତି ଭିଡ଼ିଓକୁ। ତ ସମସ୍ତଙ୍କ ଲାଇଫ୍ରେ କ'ଣ ଘଟୁଛି ମୁଁ କହିପାରିବିନି। ଯାହା ଯାହା ମୁଁ କହୁଛି, ତ କିଛି ନା କିଛି ଲୋକଙ୍କ ଲାଇଫ୍ରେ ହିଁ ଘଟୁଛି, କାରଣ ଏତେ ଜଣ ଲୋକ ରହିଛନ୍ତି, ମୁଁ କାହା ବିଷୟରେ କହିବି? ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନକୁ ଏଇ କଥା ଛୁଇଁଥାଏ, ଆପଣଙ୍କ ମନ ମାନେ ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଶିବ ପାର୍ବତୀ ନିଶ୍ଚିତ ଲେଖିବେ। ଆଉ ଯଦି ଆପଣଙ୍କ ସହିତ ଜଡ଼ିତ ନ ରହିଛି, ତ ଆପଣ କମେଣ୍ଟରେ ଜଣାଇ ପାରିବେ, ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଗୋଟେ ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ, ତ ଆପଣଙ୍କ ପାଇଁ ମୁଁ ନିଶ୍ଚିତ ଗୋଟେ ନା ଗୋଟେ ଭିଡ଼ିଓ ନେଇ ଆସିବି।